ସେରେଣ୍ଡା ପଞ୍ଚାୟତରେ ନକଆଉଟ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ। ଯୋଡ଼ା ବ୍ଲକ ଅନ୍ତର୍ଗତ ସେରେଣ୍ଡା ଗ୍ରାମ ପଞ୍ଚାୟତ ଖେଳ ପଡ଼ିଆରେ 3 ଦିନିଆ ନକଆଉଟ ଫୁଟବଲ ଟୁର୍ନାମେଣ୍ଟ ଆଜି ଉଦ୍ଘାଟିତ ହୋଇଛି। ସେରେଣ୍ଡା ମା ତାରିଣୀ ରିକ୍ରିଏସନ କ୍ଲବର ଆନୁକୂଲ୍ୟରେ ଆୟୋଜିତ ଏହି ଟୁର୍ନାମେଣ୍ଟକୁ ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଭଦ୍ରାସାହି ସରପଞ୍ଚ ପ୍ରମିଳା ନାୟକ, ପୂର୍ବତନ ସରପଞ୍ଚ ଭଗବାନ ଚାତମ୍ବା, ସମାଜସେବୀ ସୁରେଶ ପଲେଇ, ଭାଗୀରଥୀ ପାତ୍ର, ସେରେଣ୍ଡା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶଙ୍କର ଚାତମ୍ବା, ନାୟବ ସରପଞ୍ଚ ରାମ ମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଟୁର୍ନାମେଣ୍ଟରେ ମୋଟ 15ଟି ଫୁଟବଲ ଦଳ ଅଂଶଗ୍ରହଣ କରିଥିବା ବେଳେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଖେଳ ଚାଲିବ। ସେରେଣ୍ଡା ମା ତାରିଣୀ ରିକ୍ରିଏସନ କ୍ଲବର କୁନା ମହାନ୍ତ, ଅମ୍ବୁଜ ଶତପଥୀ, ଭାଗବତ ପଲେଇ, ଅରବିନ୍ଦ ମହାକୁଡ଼, ରତ୍ନାକର ଚାତମ୍ବା, ଅଶୋକ ସିଂଙ୍କୁ ସମେତ କ୍ଲବର ସମସ୍ତ ସଦସ୍ୟ ଟୁର୍ନାମେଣ୍ଟ ପରିଚାଳନାରେ ସହଯୋଗ କରିଛନ୍ତି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।